ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଭାସ୍କର ଲାଇଫ୍ର ଗୁପ୍ତ ଭାଗବତ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଛନ୍ତି ଏ ଧାରାବାହିକ ଭାବରେ ଏ ସତ୍ୟକର୍ମ, ନିର୍ଦ୍ଧାରିତ କର୍ମ ଏବଂ ନିତ୍ୟକର୍ମ। ସତ୍ୟକର୍ମ ଯଦି ଯେମିତି ଭାବରେ ଆପଣ ଦୈନିକ ଯେମିତି ନିତ୍ୟକର୍ମ କରୁଛନ୍ତି, ନିର୍ଦ୍ଧାରିତ କର୍ମ କରିବା ପାଇଁ ଆପଣମାନେ ବାଧ୍ୟ, ଠିକ୍ ସେମିତି ସତ୍ୟକର୍ମ ମଧ୍ୟ ମୋତେ କରିବା ଉଚିତ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଯେଉଁମାନେ ଓଡ଼ିଶା ଭାସ୍କର ଲାଇଫ୍ରେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଗାଁରେ ରୁହନ୍ତୁ, ସହରରେ ରୁହନ୍ତୁ କିମ୍ବା ଅନ୍ୟ ଯେଉଁ ଜାଗାରେ ରୁହନ୍ତୁ, ଗାଁକୁ ଯାଇଥିବେ, ସହର ଲୋକ ହେଲେ ମଧ୍ୟ ଗାଁରେ ଜନ୍ମ ହୋଇଥିବେ, ଗାଁ ଲୋକ ହେଲେ ମଧ୍ୟ ସହରକୁ ଆସୁଥିବେ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣମାନେ ମନେ ମନେ ନିଜକୁ ପଚାରନ୍ତୁ, ଆପଣ ଗାଁରେ ଯେଉଁମାନେ ଗାଁରେ ବଢ଼ିଛନ୍ତି ତାଙ୍କୁ ଯଦି ପଚରାଯାଏ ଗୋଟେ ଛେଳିର ଦାମ ଅଧିକା ନା ଗୋଟେ ମଣିଷର ଦାମ ଅଧିକା, କ'ଣ ଆପଣମାନେ ତାର ଉତ୍ତର ଦେବେ? ଛେଳିର ଦାମ ଅଧିକ ନା ମଣିଷର ଦାମ ଅଧିକ? ଯଦି ଆପଣ କହିବେ ମଣିଷର ଦାମ ଅଧିକ, ମୁଁ ସେଥିରେ ରାଜି ନୁହେଁ। ଯଦି ଆପଣ କହିବେ ଛେଳିର ଦାମ ଅଧିକ, ସେଥିରେ ମଧ୍ୟ ମୁଁ ରାଜି ନୁହେଁ। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣାରେ ଗୋଟେ ଛେଳି ବି ମଲା ଆଉ ଗୋଟେ ମଣିଷ ବି ମଲା, ତାହେଲେ ମଣିଷ ମଲା ପରେ ସେଠି ପଡ଼ିଛି, ଆମ୍ବୁଲାନ୍ସ ଆସିବ, ତାକୁ ଟେକିକି ନେବ, ପୋଷ୍ଟମର୍ଟମ୍ କରିବ। ଛେଳି ଯଦି ସେଠି ମରିକି ପଡ଼ିଛି, ଛେଳିର ମାଲିକ ଆସି ଛେଳିକି ଛେଲିକିରି ତା ଚମଡ଼ାଟାକୁ ବାଜାବାଲାକୁ 200 300 ଟଙ୍କାରେ ବିକିବ। ମାଂସଟା ମଧ୍ୟ 300 400 500 ଟଙ୍କାରେ ମାଡ଼ ହେଇଛି ବୋଲି ବିକ୍ରି ହେଇଯାଇପାରିବ। କିନ୍ତୁ ମଣିଷ ମରିଗଲା ପରେ ମଣିଷ ଶରୀରର କିଛି ମୂଲ୍ୟ ନାହିଁ। ମଣିଷ ଶରୀର ସେତିକିବେଳ ପର୍ଯ୍ୟନ୍ତ ମୂଲ୍ୟବାନ ଯେତେବେଳେ ପର୍ଯ୍ୟନ୍ତ ମଣିଷ ଶରୀର ଭିତରେ ସତ୍ୟ ଅଛି, ବିବେକ ଅଛି, ଧର୍ମ ଅଛି, ଜୀବନ ଅଛି, ପ୍ରାଣ ଅଛି। ମରିଗଲା ପରେ ଛେଳିଠାରୁ ମଧ୍ୟ ଆପଣ ମୂଲ୍ୟହୀନ ହେଇଯାଉଛନ୍ତି। ଆପଣ ଆଜି ତାରିଖରେ ଦେଖିବେ, ପଶୁମାନଙ୍କ ଭିତରେ ଅପଶୁ ନାହାନ୍ତି, ପକ୍ଷୀମାନଙ୍କ ଭିତରେ ଅପକ୍ଷୀ ନାହାନ୍ତି, କିନ୍ତୁ ମଣିଷମାନଙ୍କ ଭିତରେ ଶତକଡ଼ା 90% ଆପଣ ଅମଣିଷ ପାଇବେ। ଆପଣ ଯଦି ଖାଇବା ପାଇଁ ସକାଳୁ ସକାଳୁ ଗାଈକି ଅଣ୍ଡା ଆମଲେଟ୍ ପାଉଁରୁଟି ଦେବେ, ଗାଈ ଖାଇବନି। କହିବେ ଆରେ ବାତ୍ୟା ହେଇଛି, ବନ୍ୟା ହେଇଛି, ଘାସ ମିଳୁନି, ଆଉ ତୁ ଟିକେ ଆଜି ଅଣ୍ଡା ଆମଲେଟ୍ ପାଉଁରୁଟି ଚଳେଇ ଦେ। ଗାଈ ଖାଇବ ନାହିଁ, କିନ୍ତୁ ଆପଣମାନେ ଚଳେଇ ଦେବେ। ତ ମଣିଷର ବାସ୍ତବ ଧର୍ମ ହେଉଛି, ମଣିଷର ବାସ୍ତବ ଚିନ୍ତନ ହେଉଛି, ମଣିଷର ବାସ୍ତବ କର୍ତ୍ତବ୍ୟ ହେଉଛି କ'ଣ ନା କଲି କ'ଣ, ହେଲା କ'ଣ, କରୁଛି କ'ଣ, ହେବ କ'ଣ। ତେଣୁ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ନିବେଦନ କରିବି, ଆମେ ଏ ଯେଉଁ ଜଗନ୍ନାଥଙ୍କ କଥା ହେଉଛନ୍ତି, ଜଗନ୍ନାଥ ଗୁପ୍ତ ଭାବରେ ଅଛନ୍ତି, ସେ ଅଛନ୍ତି କେଉଁଠି? ମୁଁ ଯଦି ଆପଣଙ୍କୁ ପଚାରେ ଆପଣଙ୍କ ବାପାଙ୍କ ନାଁ କ'ଣ, ଆପଣ କହିଦେବେ। ତାଙ୍କ ବାପାଙ୍କ ନାଁ କ'ଣ, ଆପଣ କହିଦେବେ। ତାଙ୍କ ବାପାଙ୍କ ନାଁ କ'ଣ, ଆପଣ କହିଦେବେ। ତାଙ୍କ ବାପାଙ୍କ ନାଁ ପଚାରିଲା ବେଳକୁ ଆପଣ କହିବେ ମୋର ମନେ ନାହିଁ। ଆମ ବାପାଙ୍କର ବାପାଙ୍କର ବାପାଙ୍କୁ ଆମେ ଦେଖିନାହାନ୍ତି ବୋଲି, ସେ ନଥିଲେ ବୋଲି ଆମେ ଯଦି କହିବା, ତାହେଲେ ଏ ତ ଅଯୁକ୍ତିକର ଯୁକ୍ତି। ତେଣୁ ସଜ୍ଜନ ମଣ୍ଡଳୀ, ମୁଁ ଆପଣମାନଙ୍କ ପାଖରେ ନିବେଦନ କରିବି, ଆମେ ଯଦିଓ ଏ ଶରୀରର ଗୋଟିଏ ବାପା ଅଛି, ଏ ଶରୀର ଯେଉଁ ସ୍ଥୂଳ ଶରୀର ଆପଣମାନଙ୍କୁ କହିଲି, ଏ ସ୍ଥୂଳ ଶରୀର 10 ମାସ 10 ଦିନ ଗର୍ଭରେ ରହିଲା ପରେ ଏ ସଂସାର ଭିତରକୁ ଆସିଛି। ଯେତେବେଳେ ସଂସାରକୁ ଆସିଲା, ଯେତେବେଳେ ମାତୃଗର୍ଭରୁ ପଦାକୁ ଆସିଲା, ସେତେବେଳେ ପ୍ରଥମେ ସେ କୁଆଁ ବୋଲି କହିଲା। କୁଆଁ ଶବ୍ଦର ଅର୍ଥ କୋ ଅହଂ, ଅର୍ଥାତ୍ କିଏ ମୁଁ। ଆପଣ ତାକୁ କହିଲେ ତୁ ହେଉଛୁ ଅମକେଇ ବାବୁଙ୍କ ପୁଅ, ତାଙ୍କ ସାଙ୍ଗରେ ଆମର ପଡ଼ୁନି, ତାଙ୍କ ଘରକୁ ଆମେ ଯିବା ନାହିଁ, ତାଙ୍କ ସହିତ ଆମେ କଥା ହେବା ନାହିଁ, ତାକୁ ଶିଖେଇଲେ। ଏବଂ ଆହୁରି ଗୋଟେ କଥା ମନେ ରଖନ୍ତୁ, ଜନ୍ମ ହେଲେ ସେଇ ଘରେ ପଡ଼ିଛନ୍ତି, 6 ଦିନ ହେଲା ଷଠି ଦୋଷୀ ପୂଜା ହେଲା, 7 ଦିନ ହେଲା ସାତ ମଙ୍ଗୁଳା ହେଲା, 8 ଦିନ ହେଲା ଅଷ୍ଟମଙ୍ଗୁଳା ହେଲା, 9 ଦିନ ହେଲା, 10 ଦିନ ହେଲା, 12 ଦିନ ହେଲା, 15 ଦିନ ହେଲା, 19 ଦିନ ହେଲା, 20 ଦିନ ହେଲା, ବାପା ମା ଦାଦା କକା ବସିକି କଥା ହେଉଛନ୍ତି, ଆରେ 20 ଦିନ ହେଲା ଆମର ପିଲାଟା ଜନ୍ମ ହେଲାଣି, ତା ନାଁ ଦେଲେନି, କାଲି ଏକୋଇଶିଆ କରିବା, ନାଁ ଦେବା। ଅର୍ଥାତ୍ ଜନ୍ମଠାରୁ 20 ଦିନ ପର୍ଯ୍ୟନ୍ତ ଆପଣ ସେଇ ଘରେ ପଡ଼ିଥିଲେ ମଧ୍ୟ ଆପଣଙ୍କର ନାଁ ନଥିଲା। ନାଁଟା 21 ଦିନ ପରେ ଏଇଠି ମିଳିଛି। ଅର୍ଥାତ୍ ମୋତେ ନାଁ ଏଇଠି ମିଳିଛି, ମୋତେ ବିଦ୍ୟା ଏଇଠି ମିଳିଛି, ମୋତେ ଏ ଧନ ଏଇଠି ମିଳିଛି, ମୋତେ ପତ୍ନୀ ଏଇଠି ମିଳିଛି, ମୋତେ ବୈଭବ ଏଇଠି ମିଳିଛି, ମୋତେ ଐଶ୍ୱର୍ଯ୍ୟ ଏଇଠି ମିଳିଛି। ଆଉ ଏ ସବୁ ଯାକ ରଖିକିରି ଏଇଠି ମୋତେ ସଂସାର ଯିବାକୁ ପଡ଼ିବ। କହିଲେ କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଶ୍ରୀମଦ ଭାଗବତ କହିଲେ କାଳର ବସ ଏ ଜଗତ, ପ୍ରାଣୀ ଏ କାଳର ଅୟତ। କାଳ ମାନେ ସମୟ, ଟାଇମ୍। ଅର୍ଥାତ୍ ସମୟ ହେଉଛି ସବୁଠାରୁ ବଳବାନ, ସମୟ ହେଉଛି ସବୁଠାରୁ ଶକ୍ତିଶାଳୀ, ସମୟ ହେଉଛି ସବୁଠାରୁ ମୂଲ୍ୟବାନ, ସମୟ ହେଉଛି ସବୁଠାରୁ ଦୁର୍ଲଭ। କହିଲେ ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର। ଦୁର୍ଲଭ ଶବ୍ଦକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଆପଣ ବୁଝିପାରିବେ, ଦେଖିପାରିବେ, ବହୁ ପରିଶ୍ରମ କଲା ପରେ, ବହୁ ଚେଷ୍ଟା କଲା ପରେ, ବହୁ ଉଦ୍ୟମ କଲା ପରେ, ବହୁ କଷ୍ଟ କଲା ପରେ, ବହୁ ପ୍ରୟାସ କଲା ପରେ ମୋତେ ଯେଉଁଟା ମିଳେ ସେଇଟା ଦୁର୍ଲଭ। କହିଲେ ସର୍ବଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର। ଅର୍ଥାତ୍ କେତେ ଜନ୍ମ ସାଧନା କଲା ପରେ, କେତେ ଜନ୍ମ କଷ୍ଟ କଲା ପରେ, କେତେ ଜନ୍ମ ଭଗବାନଙ୍କୁ ଡାକିଲା ପରେ ମୋତେ ମଣିଷ ଜନ୍ମ ମିଳିଛି। ଶ୍ରୀମଦ ଭାଗବତ କହିଲେ ଯଦିଓ ମଣିଷ ଶରୀର ଦୁର୍ଲଭ ଶରୀର, କିନ୍ତୁ ସୁଲଭ ନାବ ରୂପେ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। କହିଲେ ଯଦିଓ ମଣିଷ ଶରୀର ଦୁର୍ଲଭ ଶରୀର, କିନ୍ତୁ ଏ ମଣିଷ ଶରୀର ଦ୍ୱାରା ଆପଣ ଭଗବାନଙ୍କୁ ପାଇବା ସୁଲଭ। ଯଦିଓ ମରିଗଲା ପରେ ଛେଳିର ଦାମଟା ଅଧିକା, ତାର ମାଂସଟା 500 ଟଙ୍କାରେ ବିକ୍ରି ହେଇଯାଉଛି କିମ୍ବା ତାର ଚମଡ଼ାଟା 200 ଟଙ୍କାରେ ବିକ୍ରି ହେଇଯାଉଛି, କିନ୍ତୁ ଛେଳି ଚାହିଁଲେ ନାମ କରିପାରିବ ନାହିଁ, ଛେଳି ଚାହିଁଲେ କୀର୍ତ୍ତନ କରିପାରିବ ନାହିଁ, ଛେଳି ଚାହିଁଲେ ମୁଣ୍ଡିଆ ମାରିପାରିବ ନାହିଁ। ତେଣୁକରି ରାମଚରିତ ମାନସରେ ଗୋସ୍ୱାମୀ କହିଲେ ସ୍ୱର୍ଗ ଅପବର୍ଗ ନିଶେନି। ଅର୍ଥାତ୍ ଏ ମଣିଷ ଶରୀର ଦ୍ୱାରା ଆପଣ ଚାହିଁଲେ ପୁଣ୍ୟ ବି କରିପାରିବେ, ପାପ ବି କରିପାରିବେ। ସଜ୍ଜନ ମଣ୍ଡଳୀ, ନିବେଦନ ରଖିବି ଆପଣମାନଙ୍କ ପାଖରେ, ଯଦି ଆପଣ ପୁଣ୍ୟ ବି କରିପାରିବେ, ପାପ ବି କରିପାରିବେ, ତାହେଲେ ଆପଣ ପ୍ରସ୍ତୁତ ରୁହନ୍ତୁ। ଆଜିର ବାଣୀକି ତ ମୁଁ ଏଇଠି ରଖୁଛି। ଆମେ ପାପ ଯଦି କରିବା, ପାପରୁ କେମିତି ବଞ୍ଚିବା, ପୁଣ୍ୟ ଯଦି କରିବା କେମିତି କରିବା, ଆଜିର ବାଣୀକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।